ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପବିତ୍ର ରାମଙ୍କ ପ୍ରାଣ ପ୍ରତିଷ୍ଠାର ଦିନ। ତ ଆପଣମାନଙ୍କୁ ଅନେକ ଅନେକ ଶୁଭ ଇଚ୍ଛା, ଶୁଭକାମନା। ତ ଆମେ ବର୍ତ୍ତମାନ ଏହା ଯାଉଛୁ, ରାମ ମନ୍ଦିର ଯାଉଛୁ। ତ ଆମ ସହିତ ଚାଲନ୍ତୁ ଆଉ ରାମଙ୍କ ଦର୍ଶନ କରନ୍ତୁ। ତ ଆମ ସହିତ ଚାଲନ୍ତୁ ଆଉ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରନ୍ତୁ। ତ ଆଜି ସମସ୍ତେ ଘରେ ଦୀପ ଜାଳନ୍ତୁ। ଆଉ ଆମର ଆଜି ଗୋଟେ ମାନେ ଶୁଭ ଦିନ। ତ ନ୍ୟୁ ଇୟର୍ ଆପଣମାନେ ପାଳନ କରନ୍ତୁ, ଘରେ ରଙ୍ଗୋଲି ଦିଅନ୍ତୁ। ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। Thank you. ଆମେମାନେ ବାହାରିଲୁ ଏବେ। ଇଏ ହେଉଛନ୍ତି ମମି, ଯିଏକି ଡୁଙ୍ଗୁରେଇକି ଅନଉଛନ୍ତି। କ'ଣ ଡୁଙ୍ଗୁରେଇକି ଅନଉଛ?
କିଏ ଗୋଟେ ଆସିଥିଲା ନା, ସେ କହୁଥିଲା ପୋଷ୍ଟମର୍ଟମ୍ ଘରେ ତାର ତାକୁ କ'ଣ ଖୁଆଇଦେଲା। ତା ଭାଇ ଅଧା ରାସ୍ତାରେ ମେଡ଼ିକାଲ ଗଲା, ମରିଗଲା। ତାକୁ ନେଇଯାଇଛନ୍ତି ପୋଷ୍ଟମର୍ଟମ୍ ଘରକୁ। ସେ ସେଇଥିପାଇଁ କହୁଛି, ମୁଁ ପୋଷ୍ଟମର୍ଟମ୍ ଘରକୁ ଯିବି, ମୋତେ ପଇସା ନେଇ କେମିତି ଯିବି? ସେଇଥିପାଇଁ ମାଗିବା ପାଇଁ।
ଏଠି ପାର କରିହବ ନା?
ଏବେ ଆସିକି ସମସ୍ତେ ପହଞ୍ଚିଗଲେ ଆମର ହନୁମାନ ବାଟିକାରେ, ଯେଉଁଠିକି ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ମଧ୍ୟ ଅଛି ଏବଂ ମହାଦୀପ ବି ଆସୁଛି, ଯେଉଁଠିକି ମହାଦୀପ ପ୍ରଜ୍ୱଳିତ ହେବ। ଦେଖିପାରୁଥିବେ, ସବୁ ଭିତରକୁ ଏଣ୍ଟ୍ରି କରିସାରିଛନ୍ତି ହନୁମାନ ବାଟିକା ଭିତରକୁ। ଏଇଠି ଦୁଇ ପାର୍ଶ୍ୱରେ ଲୋକଙ୍କର ବହୁତ ଭିଡ଼ ରହିଛି, ଯେହେତୁ ଏଇଠି ପ୍ରସାଦ ମିଳୁଛି ଠାକୁରଙ୍କର। ଭିଡ଼ ଭିତରେ ଦେଖିପାରୁଥିବେ, ମମି ଆଗେ ଆଗେ ଚାଲିଛନ୍ତି। ଆପଣମାନଙ୍କର ମନରେ ଏଇ ପ୍ରଶ୍ନ ମଧ୍ୟ ଥିବ କି ମୋ କଥା ଶୁଭୁଛି କିନ୍ତୁ ଭିଡ଼ିଓରେ ମୁଁ ଆସୁନି। ଯେହେତୁ ଆପଣମାନେ ଦେଖିଥିବେ ବ୍ଲଗ୍ରେ, ମୋର ଅପରେସନ୍ ହେଇଥିଲା, ତାପରେ ସେଥିପାଇଁ ମୁଁ ଆସିପାରିନଥିଲି। ଅପରେସନ୍ ପାଇଁ ମୁଁ ରୁମ୍ରେ ଥିଲି। ମୁଁ ସେଇଥିପାଇଁ ଆପଣମାନେ ଯେମିତି ଭିଡ଼ିଓଟିକୁ ଦେଖୁଛନ୍ତି, ମୁଁ ମଧ୍ୟ ଘରେ ଥାଇକି ସେଇଭଳିଆ ଭିଡ଼ିଓଟେ ଦେଖୁଛି। ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏବେ ରାମଙ୍କର ମନ୍ଦିର ସାମ୍ନାରେ ଏଇ ଜାଗାରେ ବିଭିନ୍ନ ପ୍ରକାର ଆମର ଭଉଣୀମାନେ ସବୁ ଡେକୋରେସନ୍ କରୁଥିଲେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର। ଏଠି ରାମ, ଲକ୍ଷ୍ମଣ, ସୀତାଙ୍କ ସମସ୍ତଙ୍କର ମୂର୍ତ୍ତି ଏଇଠି ଅଛି। ଏଇଟା ତ ଆପଣ ଆଗରୁ ବି ବ୍ଲଗ୍ରେ ଦେଖିଥିବେ, ଆମର ହନୁମାନ ବାଟିକାରେ ହନୁମାନଙ୍କ ମନ୍ଦିର। ଏଇଟା 75 ଫୁଟର ହନୁମାନ ବିଶାଳ ମୂର୍ତ୍ତି ରହିଛି। ଏଇଠି ମମି ଆଉ ମାମା ତାଙ୍କର ଦୀପ ଜାଳି ଦେଇଛନ୍ତି। ଏଇଟା ଏବେ ଆମେ ଯିବା। ଦେଖନ୍ତୁ, ବହୁତ ଭିଡ଼ ଲୋକଙ୍କୁ ଇଏ କରିକି। ଆପଣ ଏବେ ଦେଖନ୍ତୁ ରାମଚନ୍ଦ୍ରଙ୍କର ଦର୍ଶନ। ମୁଁ ଯେମିତି କହିଥିଲି, ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଆଉ ସୀତା ମାଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ, କେତେ ଦୁର୍ଲଭ ସୁନ୍ଦର ଲାଗୁଛି ଦେଖିକି, ସଜା ହେଇକି ଅଛି। ମୁଁ ମଧ୍ୟ ଘରେ ଥାଇକି ବି ଦେଖିକି ପୁରା ଖୁସି ଲାଗିଲା ମୋତେ। ଏଇଠି ମାମା ଆମର ଜୟ ଶ୍ରୀରାମ କହିକି ନଡ଼ିଆଟାକୁ ଭାଙ୍ଗି ଦେଇଛି ଏବେ। ଅବଶ୍ୟ ତାର ବଳ ନେଇ ଭାଙ୍ଗି ପାରୁନି ଜୋର ଜୋରରେ। ହଁ, ଏବେ ପୁରା ଦିଫାଳ ହେଇଯାଇଛି ନଡ଼ିଆଟା। ଏଇଟା ସୁନ୍ଦର ଭୋଗ ଲଗେଇ ଦେଇକି ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭଉଣୀମାନେ ଏଇଠି ଆମର ଚିତ୍ର ଆଙ୍କୁଛନ୍ତି। ଏଇଠି ରାମଚନ୍ଦ୍ରଙ୍କ ସହିତ ହନୁମାନ ତାଙ୍କୁ ଜୁହାର ହେଉଛନ୍ତି ତାଙ୍କ ପାଦ ଧରିକି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ତ ଇଏରେ ଭିଡ଼ିଓରେ ଲାଗୁଛି, ଆଉ ଏମାନେ କହୁଥିଲେ, ଯେତେବେଳେ ରିଏଲରେ ସେମାନେ ଦେଖୁଥିଲେ, ବହୁତ ହି ସୁନ୍ଦର ଦେଖାଯାଉଥିଲା। ମୋତେ ବି ବହୁତ ଇଚ୍ଛା ଥିଲା ଏ ଜାଗାକୁ ଯିବା ପାଇଁ, କିନ୍ତୁ ଯେହେତୁ ଅପରେସନ୍ଟି ହେଇଛି, ଷ୍ଟିଚ୍ ପଡ଼ିଛି, ଯାଇ ତ ହେବନି। ଆମେ ଦୂରରେ ଥାଇକି ଭିଡ଼ିଓ ମାଧ୍ୟମରେ ବି ମୁଁ ଠାକୁରଙ୍କୁ ଦର୍ଶନ କରିକି ମନଟା ତୃପ୍ତ ତୃପ୍ତ ହେଇଗଲା। ଏଠି ଦେଖନ୍ତୁ, ଲୋକମାନେ ଭିଡ଼, ପୁରା ବହୁତ ଭିଡ଼ ହେଇଯାଇଛି ବାଟିକାରେ, ଯେହେତୁ ଏଇଠି ମହାଦୀପ ଏବେ ଆସିବ, ଯେଉଁଟାକି ରାଉରକେଲାର ସବୁ ଲୋକମାନେ ସେଇଠି ଘିଅ ଢାଳିକି ଦୀପ ପ୍ରଜ୍ୱଳିତ କରିବେ। ଏଇଥିପାଇଁ ଦୀପ ପାଇଁ, ଦୀପ ରହିବା ପାଇଁ ତା ଜାଗାରେ କେମିତି ଝୋଟି ପକେଇକି ସବୁ ତିଆରି ହେଇଯାଇଛି। ଦେଖନ୍ତୁ, ସେଇଠି କ୍ରେନ୍ ମାଧ୍ୟମରେ ଦୀପ ଆସିବ। ଦୀପ ଆସିଲେ ଦୀପ ଜଳାଯିବ। ସେଥିପାଇଁ ଲୋକଙ୍କର ଭିଡ଼ ମଧ୍ୟ ଚାଲିଛି। ସମସ୍ତେ ବି ନିଜ ନିଜ କ୍ୟାମେରା ଧରିକି ସେଇର ମୋମେଣ୍ଟକୁ କ୍ୟାପଚର୍ କରିବା ପାଇଁ ସବୁଦିନ ପାଇଁ ରହିଛନ୍ତି। ଅଯୋଧ୍ୟାରେ ତ ଏଇ ସମୟରେ ପ୍ରାଣ ପ୍ରତିଷ୍ଠା ରାମଚନ୍ଦ୍ରଙ୍କର ହେଇସାରିଲାଣି। ତାପରେ ସେଇ ହିସାବରେ ଆମର ସେଇ ଜାଗାରେ ଦୀପଟି ମଧ୍ୟ ଆସୁଛି ଦୀପ ଜଳିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲରେ ସବୁ ଡିଜାଇନ୍ କରିଛନ୍ତି ଭଉଣୀମାନେ। ଦୀପ ଫୁଲ ଦେଇକି କେତେ ପ୍ରକାର ସୁନ୍ଦର। ଏଇଠି ଦେଖନ୍ତୁ, ଜୟ ଶ୍ରୀରାମ ଲେଖା ହେଇଛି। ଆପଣମାନେ ବି ଏକା ସ୍ୱରରେ କରନ୍ତୁ, ଜୟ ଶ୍ରୀରାମ। ଏଠି ସ୍ୱସ୍ତିକର ଚିହ୍ନ ଅଛି ମଙ୍ଗଳ ପାଇଁ। ଓ ଦିନଟି ବହୁତ ହି ସୁନ୍ଦର ଇଏ ଲାଗୁଥିଲା। ଦେଖନ୍ତୁ, ମହାଦୀପ ଆସିଯାଇଛି, ଦେଖିପାରୁଥିବେ।
ଫାଇନାଲି ଆସିକି ଆମେ ପହଞ୍ଚି ଗଲୁ ଦର୍ଶନ ସାରି। ଭୋକ ବି ଜୋରେ ଲାଗିଛି, ଟିକେ ପାନିପୁରୀ ଏବେ ଖାଇଦେବୁ।
ଏବେ ଆମ ଗେଲା ଭଉଣୀ ଦୀପକୁ ସଜେଇବାରେ ଲାଗିଛି। ଦୀପ ଟିକେ ଶୁଖିଗଲା ପରେ ଦୀପରେ ତେଲ ଆଉ ସଳିତା ଦେଇକି ଦୀପକୁ ଜଳାଯିବ ସନ୍ଧ୍ୟା ସମୟରେ। ଏବେ ବର୍ତ୍ତମାନ ରାମଙ୍କର ପ୍ରତିଛବି ମୁରୁଜ ମାଧ୍ୟମରେ ଆଙ୍କିବାର ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଛି। ମେନ୍ କାରିଗରୀ ହେଉଛନ୍ତି ଆମର ଗେହ୍ଲା କ୍ୟୁଟ୍ ଭଉଣୀ, ଆଉ ତାକୁ ସହଯୋଗ କରୁଛନ୍ତି ତାର ଭାଉଜ। ଦେଖିପାରୁଥିବେ, ଧୀରେ ଧୀରେ ରାମଙ୍କର ପ୍ରତିଛବିର ଚିତ୍ର ଆଙ୍କି ଦେଇକି ତା ଦେହରେ ମୁରୁଜରେ କଲର୍ କରାହେଉଛି। କେତେ ମନ ଧ୍ୟାନ ଦେଇକି କଲର୍ କରୁଛନ୍ତି। ଧୀରେ ଧୀରେ ସବୁ ଜାଗାରେ କଲର୍ କଲା ପରେ ଏବେ ମୁକୁଟର କଲର୍ ଚାଲିଛି। ଆଉ ଦୁଇ ପାର୍ଶ୍ୱରେ ଦୁଇ ଜଣ ଯାକ ମୁରୁଜ ପକେଇକି ସୁନ୍ଦର ଭାବରେ ଦେଖନ୍ତୁ, ମୁକୁଟର କଲର୍ ମଧ୍ୟ ସରିବାକୁ ଆସିଲାଣି। ଧୀରେ ଧୀରେ ରାମଙ୍କର ପ୍ରତିଛବି ସମ୍ପୂର୍ଣ୍ଣ ରୂପରେ ଅଙ୍କନ ହେଇଯିବ। ହେଇସାରିଲା ପରେ ଦେଖିବେ କେତେ ସୁନ୍ଦର ଲାଗୁଛି ଛବିଟି। ଏବେ ବର୍ତ୍ତମାନ ଦୀପ୍ତି ଆମର ଟିକେ ମୁଚୁକୁନ୍ଦିଆ ହସ ମାରି ଦେଇଛନ୍ତି, କିନ୍ତୁ ଯିଏ ଆମର ମେନ୍ କାରିଗର, ଆମ ଗେହ୍ଲା ଭଉଣୀ, ସେ ପୁରା ଲାଗି ପଡ଼ୁଛନ୍ତି କାମ କରିବାରେ। ଆଉ ଏପଟେ ମମି ତାଙ୍କର ସନ୍ଧ୍ୟା ଯେହେତୁ ହେଇଗଲା, ଦୀପରେ ନିଆଁ ଲଗାଇ ଦୀପ ପ୍ରଜ୍ୱଳିତ କରି ଘରର ଦ୍ୱାର ମୁହଁରେ ସବୁ ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଇଏ କରାହେଉଛି।
ଘରେ ଆସିକି ରେଡ଼ି କରିଦିଆହେଉଛି ଦୀପକୁ, ଯେଉଁଥିରେ ମାମା ପୁରା ଲାଗି ପଡ଼ିଛି ଦୀପକୁ ଶୁଖେଇକି ତା ଦେହରେ ଏବେ ତେଲ ଦିଆଯିବ।
ରାମଙ୍କର ଏବେ ମୁଖ ପ୍ରଦର୍ଶନୀ, ଆଖି, ନାକ ତାଙ୍କର ଇଏ କରିକି ତାଙ୍କର ସୁନ୍ଦର ଭାବରେ ପ୍ରତିଛବିଟି ତିଆରି ହେଇଯିବ।
ଥାଳିରେ ବିଭିନ୍ନ ସଜେଇ ଦେଉଛି। ଏବେ ଦେଖନ୍ତୁ, ଦୀପ କାମ ସରିଲା ପରେ ମାମା ଆଉ ଦୀପ୍ତି ଦୁଇ ଜଣ ଆସିକି ରାମଙ୍କର ପ୍ରତି ଛବି ତିଆରି କରିବାରେ ଲାଗି ପଡ଼ିଛନ୍ତି, ଯେଉଁଥିରେ କି ପ୍ରଥମେ ସେମାନେ ଆଙ୍କି ଦେଇଛନ୍ତି ଚଖଡ଼ିରେ, ତାପରେ ମୁରୁଜରେ ପକେଇ ପକେଇ ରାମଚନ୍ଦ୍ରଙ୍କର ଡେକୋରେସନ୍ କରୁଛନ୍ତି।
ମମି ଏବେ ଘରର ସବୁ ଦୁଆର ମୁହଁରେ ଦୀପ ଲଗାଉଛନ୍ତି, କାରଣ ଆମର ଓଡ଼ିଆ ପରମ୍ପରା ହିସାବରେ ବା ଯେକୌଣସି ବି ପରମ୍ପରା ହିସାବରେ ଘରରେ ଦୀପ ପ୍ରଜ୍ୱଳିତ କରିବା ହେଉଛି ଗୋଟେ ଶୁଭର ଲକ୍ଷଣ। ଯେହେତୁ ଦୀପାବଳିରେ ବି ଆମେ ଦୀପ ଲଗେଇଥାଉ, ଯେହେତୁ ଆଜି ରାମଙ୍କର ଅଯୋଧ୍ୟା ଆଗମନ ହେଇଛି, ସେଇ ଖୁସିରେ ମଧ୍ୟ ସବୁ ଘରର ସବୁ ଜାଗାରେ ଦୀପ ଲାଗୁଛି। ଏବେ ବର୍ତ୍ତମାନ ଚଉରା ପାଖରେ, ତୁଳସୀ ଚଉରାରେ ଦୀପ ଲାଗିବ।
ଏହା ଦେହରେ ମୁଖ୍ୟ କାରିଗର ହେଉଛି ଆମର ମାମା, ଗେହ୍ଲା ଭଉଣୀ, ତାକୁ ସହଯୋଗ କରୁଛନ୍ତି ତାର ଭାଉଜ।
ଏଠି ବାକି ଦୀପ ଗୁଡ଼ା ଥିଲା, ଯେଉଁଥିରେ କି ତେଲ ଦିଆହେଇନଥିଲା। ଏବେ ମମି ଧୀରେ ଧୀରେ କରିକି ସବୁ ଦୀପରେ ଏବେ ତେଲ ଭରୁଛନ୍ତି। ତାପରେ ଦୀପ ପ୍ରଜ୍ୱଳିତ କରିକି ଚଉରାରେ ଦିଆଯିବ।
କେତେ ସୁନ୍ଦର ଭାବରେ ସେମାନେ ଧୀରେ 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 ଶ୍ରୀରାମଚନ୍ଦ୍ରଙ୍କର ପ୍ରତିମାକୁ ବନେଇବାରେ ଲାଗିଛନ୍ତି, ଯେଉଁଟାକି ଦେଖିବାକୁ ଏବେଠୁ ବହୁତ ସୁନ୍ଦର ଲାଗିଲାଣି।
ଦେଖନ୍ତୁ, ଦୁଇଟା ବଡ଼ ବଡ଼ ଦୀପ ଅଛି। ଗୋଟେ ସୁନ୍ଦର ଡିଜାଇନ ଦୀପ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେଇଟା ଦିଆଯିବ। ମମି ଧୀରେ ଧୀରେ କରିକି ସବୁଥିରେ ଟିକେ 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 ତେଲ ଦେଇ ଦେଉଛନ୍ତି, ଯେଉଁଥିରେ କି ତେଲ ଦିଆହେଲା ପରେ ଦୀପ ପ୍ରଜ୍ୱଳିତ ହେବ।
ବା ତିଆରି ସମ୍ପୂର୍ଣ୍ଣ ରୂପରେ ତିଆରି ହେଲା ପରେ ଦେଖିବ ଆହୁରି ସୁନ୍ଦର ଲାଗିବ। ଦୀପ୍ତି ଟିକେ ହସି ଦେଇଛନ୍ତି ଦେଖିକି।
ଆଉ ଦୀପ ପ୍ରଜ୍ୱଳିତ ହେଲେ ବହୁତ ଶୁଭ ମାନାଯାଏ।
ମେନ୍ କାରିଗର ପୁରା ମନ ଦେଇକି କାମରେ ଲାଗି ପଡ଼ିଛନ୍ତି।
ଏବେ ବର୍ତ୍ତମାନ ଦେଖନ୍ତୁ, ଦୀପରେ ନିଆଁ ଲଗା ହେଲା ପରେ କେଉଁଠି ପ୍ରଥମେ ଦିଆଯିବ।
ଦୀପ ଗୁଡ଼ା ଦୁଆର ମୁହଁରେ ଲାଗିଗଲେଣି।
ଯେହେତୁ ମୁଁ ଆପଣଙ୍କୁ କହି ରଖିଥିଲି ତୁଳସୀ ଚଉରାରେ, ପ୍ରଥମେ ତୁଳସୀ ଚଉରାରେ ଦିଆଯିବ ଦୀପ, କାରଣ ଚଉରା ମୂଳରେ ଦୀପ ଦେବା ବି ଗୋଟେ ଅନେକ ଅତ୍ୟନ୍ତ ଶୁଭର କାମ।
ଲାଗିଲାଣି। ଦେଉଛନ୍ତି।
ତ ଏଇଠି ମମି ଧୀରେ ଧୀରେ କରି ଥାଳି ଉପରେ ଯେଉଁ ବାକି ଦୀପ ଗୁଡ଼ାକୁ ମଧ୍ୟ ସଜେଇ ଦେଉଛନ୍ତି, ଯାହାଫଳରେ କି ନେଇକି ଦୀପକୁ ଯିବାର ସୁବିଧା ହେବ। ଯେଉଁଠିକି ଆମର ରାମଙ୍କର ପ୍ରତିଛବି ଅଙ୍କନ କରାହେଉଛି, ସେଠି ମଧ୍ୟ ଦୀପ ପ୍ରଜ୍ୱଳିତ ହେବ। ଏଇଠି ମମି ଦୀପ ଲଗେଇ ଦେଇଛନ୍ତି ଦୁଇଟି ବଡ଼ ବଡ଼ ଦୀପରେ। ଏବେ ଦେଖନ୍ତୁ, ସବୁଠି ଦୀପରେ ଧୀରେ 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 କରିକି ସବୁ ଦୀପରେ ନିଆଁ ଲଗା ହେଇଯାଉଛି। ବର୍ତ୍ତମାନ ମମି ଗୋଟିଏ ଦୀପ ନେଇକି ଯାଇଛନ୍ତି, ତୁଳସୀ ଚଉରା ମୂଳରେ ଦେଇ ଦେଇଛନ୍ତି ମାଆଙ୍କୁ ପ୍ରଣାମ କରିକି। ଆମେ ପୁଣି ଘର ଭିତରକୁ ଏବେ ଯିବୁ ବାକି ଜାଗାରେ ଦୀପ ଲଗେଇବା ପାଇଁ। ବର୍ତ୍ତମାନ ମମି ଗୋଟେ ବଡ଼ ଦୀପ ନେଇ ଯାଉଛନ୍ତି, ଯେଉଁଠି ଆମ ଠାକୁର ଘର ଅଛି, ଠାକୁର ଘର ପାଖରେ ସେଠି ଦିଆଯିବ ଠାକୁରଙ୍କ ପାଖରେ। ଏଇଟା ଦେଖନ୍ତୁ, ଏଇଟା ତ ଆମର ସେଇ ନ୍ୟୁ ଇୟର୍ ପାର୍ଟିର ସେ ବ୍ୟାନରଟା ଅଛି, ସେ ବ୍ୟାନର ଲଗା ହେଇଯାଇଛି ଆମର ଏଇଠି। ଦେଖନ୍ତୁ, ମମି ଦୀପ ନେଇକି ରଖିଦେଇଛନ୍ତି ଠାକୁରଙ୍କ ପାଖରେ। ବର୍ତ୍ତମାନ ତଳେ ଠାକୁରଙ୍କୁ ଇଏ କରିକି ମମି ଟିକେ ଦୀପକୁ ଉପରକୁ ଉଠାଇଦେଲେ କି ନଜରରେ ରହିବ। ଆଉ ଏଇଠି ଦେଖନ୍ତୁ, ଯେଉଁଟାକୁ ଅଯୋଧ୍ୟାରୁ ରାମ ମନ୍ଦିରଙ୍କର ଫଟୋ ଆସିଥିଲା, ସେଇଟା ବି ମଧ୍ୟ ଆମ ଠାକୁର ଘର ପାଖରେ ପ୍ରତିଷ୍ଠା କରାହେଇଛି। ସେଇଠି ପୂଜା ଅର୍ଚ୍ଚନା କରାହେଉଛି ସବୁ ସମୟରେ। ଦେଖନ୍ତୁ, ଆମର ଠାକୁରର ଜଗନ୍ନାଥ ଠାକୁର, ମହାବୀର ବଜରଙ୍ଗବଲୀଙ୍କର, କୃଷ୍ଣ ଭଗବାନଙ୍କର, ସେଠି ଠାକୁରଙ୍କର ହନୁମାନ ଚାଳିଶା, ସେଠି ଦୀପ ପ୍ରଜ୍ୱଳିତ କେତେ ସୁନ୍ଦର ଲାଗୁଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛବିଟି ଆଙ୍କି ଦେଇଛନ୍ତି ଆମ ଗେହ୍ଲି ଭଉଣୀ। ଆଉ ଏଠି ମମି ତାଙ୍କର ଫଟୋସୁଟ୍ କାର୍ଯ୍ୟକ୍ରମ ଚାଲିଲା।
ତ ଆମର ଏବେ ହବ ବାଣ ଫୁଟା, ବାଣ ଫୁଟା। ମମି ଘୁଞ୍ଚି ଯାଅ, ମମି ଘୁଞ୍ଚି ଯାଅ।
ଦେଖିକି କରିବ। ମୁଁ ଏପଟକୁ କରିବି।
ବର୍ତ୍ତମାନ ପ୍ରଥମ ଆଟେମ୍ପ୍ଟ ମାମାଙ୍କର ଭୁଲ ହେଇଯାଇଛି, ଏବେ ସେକେଣ୍ଡ।
ଘୁଞ୍ଚି ଦେ।
ଦେଖିକି ମାମା।
ଲାଗିଯାଉଛି ହେଲା। ମାଣ୍ଡିଆକୁ ବି ବାହାରିଗଲା।
ଯଦି ଭୁଲି ଦେବୁ ତ ମୁହଁ ବାଡ଼େଇ ଦେବି ଆଜି।
ହେଲା, 1, 2, 3।
Happy Diwali, happy Diwali, happy Diwali.
ଏବେ ଚୁପ୍ ଚୁପ୍। ତା ପାଖଟା, ତା ପାଖଟା। ଆଉ ଗୋଟେ ମଝିରେ ଅଛି, ମଝିରେ ଗୋଟେ ଅଛି ଲୋ ଧନ।
ଭାଇ ପଳେଇ ଆସ।
ନେ, ଏଇଟା ନେ। ସେ ବାଣ ଭିତରେ ଗଳେଇ ଦେଲେ ଜଳିଯିବ। ମଝିରେ ଏଟା ଥିବ।
ମଝିଟା ଅଛି।
ମଝି ମଝି ଲାଗୁ ଲାଗୁ ସେ ପୁରା ପରପର ହେଇଯାଉଛି।
ହଁ ବା। ଆଉ ନାହିଁ ବୋଧେ।
ନେ, ଏଇଟା ଝରଝର।
ବର୍ତ୍ତମାନ ସବୁ ବାଣ ସରିଗଲା, ଏବେ ରସୁଣ ବାଣ। ନନାଙ୍କୁ ଡାକୁନ।
ନେ।
ମାଙ୍କ ପାଖରେ ନେଇ ଗୋଟେ ଫୁଟେଇ ଦେବି କି? ମାଙ୍କ ପାଖକୁ ନେଇ ଗୋଟେ ପଚାରି ଦେବି କି?
ନା ନା ନା। ନା ନା ନା।
ତ ମୁଁ ମୋ ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥିବ, ଦୟାକରି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଦ୍ୱାରା ଆପଣ ଆମର ସବୁ ଭିଡ଼ିଓ ଦେଖିପାରିବେ। ଆଉ ଆପଣମାନଙ୍କୁ ଆମ ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ଜଣାଇବେ। Thank you so much, good night.